ଗରିବ ଗୁରୁବା ଏବଂ ନିରାଶ୍ରିତ ଲୋକମାନଙ୍କ ଉନ୍ନତ ଧରଣର ମେଡିକାଲ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆୟୁଷ୍ମାନ କାର୍ଡ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ଏହି ଯୋଜନା ଏବେ ବାଟବଣା ହୋଇଛି। ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତ ସମିତି ମାଧ୍ୟମରେ ଆୟୁଷ୍ମାନ ଯୋଜନାର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଡିଓ ସୁମନ ସୁଧା ଚଞ୍ଚକତାର ସହ ଫଲ୍ସ ବିଲ୍ କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଦେଖିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଏହି ରିପୋର୍ଟ। ଗରିବ ଗୁରୁବା ଏବଂ ନିରାଶ୍ରିତ ଲୋକମାନଙ୍କ ଉନ୍ନତ ଧରଣର ମେଡିକାଲ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆୟୁଷ୍ମାନ କାର୍ଡ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ଏହି ଯୋଜନା ଏବେ ବାଟବଣା ହୋଇଛି। ନିଜେ ରକ୍ଷକ ହୋଇ ଭକ୍ଷକ ପାଲଟିଥିବା ଅଭିଯୋଗ ହୋଇଛି। 2025 ମସିହାରେ ବ୍ଲକ ସ୍ତରୀୟ ଏବଂ ବ୍ଲକର ସମସ୍ତ ମେଡିକାଲରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୁଷ୍ମାନ କାର୍ଡ ବଣ୍ଟନ ପାଇଁ ପ୍ରସ୍ତୁତି କରାଯାଇଥିଲା। ଆଉ ଏଥିପାଇଁ ପ୍ରତି ମେଡିକାଲ ପିଛା 2.5 ଲକ୍ଷ ଟଙ୍କା ଆଉ ବ୍ଲକ ସ୍ତରୀୟ ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାର ବ୍ୟବସ୍ଥା ଥିଲା। ମାତ୍ର ଏହି ଅର୍ଥ ବୋଲଗଡ଼ ବିଡିଓ ସୁମନ ସୁଧା ଚଞ୍ଚକତାର ସହ ଫଲ୍ସ ବିଲ୍ କରି ହଡପ କରିଥିବା ଅଭିଯୋଗ ହୋଇଛି। କେଉଁଠି ବିଲ୍ରେ 500 ଲୋକ ଜାଗାରେ 1000 ଲୋକ ପଡ଼ିଛି ତ ଆଉ କେଉଁଠି ଟିଫିନ୍ ଜାଗାରେ ରନ୍ଧା ଖାଦ୍ୟ, ଆଉ କେଉଁଠି ଲୋକାଲ ଟେଣ୍ଟ ଜାଗାରେ ବାହାର ଟେଣ୍ଟ ପକାଯାଇ ଅଧିକ ଟଙ୍କା ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି।
ପ୍ରାୟ 300-400 ଲୋକଙ୍କର ଦିଆଯାଇଥିଲା, ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ଉପସ୍ଥିତ ଥିଲେ ଆମର ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଷ୍ଟାଫ ଥିଲେ, ଆମର ମେଡିକାଲ ସବୁ ଷ୍ଟାଫ ଥିଲେ। ଏଇ 300-400 ଲୋକ ପ୍ରାୟ ଆସିଥିଲେ। ସମସ୍ତଙ୍କ ପାଇଁ ଟିଫିନ ହିଁ ଆରେଞ୍ଜମେଣ୍ଟ ହେଇଥିଲା। ନାଇଁ, ରନ୍ଧା ଖାଦ୍ୟ ଦିଆଯାଇନଥିଲା, ଟିଫିନ ହିଁ ଦିଆଯାଇଥିଲା।
ସବୁ ଷ୍ଟାଫ ମାନେ ସେଠି ଆମର ORS ଜଳ ବ୍ୟବସ୍ଥା କରାହେଇଥିଲା ଏବଂ ପାଣି ବ୍ୟବସ୍ଥା କରାହେଇଥିଲା, ବାକି ଟିଫିନ ବ୍ୟବସ୍ଥା ହେଇଥିଲା। ପ୍ରଥମେ ଇନାଗୁରେସନ କରାହେଇଥିଲା ଗାଁରେ। ଭିସିରେ ଯେତେବେଳେ ସେପଟେ କରାହେଲା କେନ୍ଦ୍ରରେ, ସେଠି ଭିସି ବ୍ୟବସ୍ଥା ହେଇଥିଲା। ସେଠି ଇନାଗୁରେସନ ହେଲା ପରେ ଆମର ଏଠି ନମୁନା ଆକାରରେ କେତେ ଜଣଙ୍କୁ ଦିଆଯାଇଥିଲା।
ତେଣୁ ମୋତେ ଦିଆଯାଇଥିଲା ଦେଉଳି ପିଏଚ୍ର ଆୟୁଷ୍ମାନ କାର୍ଡ଼ ବଣ୍ଟନ ପାଇଁ ଦାୟିତ୍ୱ। ସେଠାରେ ପ୍ରାୟ 700ରୁ 800 ଲୋକ ଭିତରେ ଗ୍ୟାଦରିଂ ଥିଲେ ଏବଂ ଆମର ଟିଫିନ୍ ମଧ୍ୟ ତାଙ୍କୁ ଦିଆହେଇଛି, ପ୍ରାୟ 35 ଟଙ୍କା ଟିଫିନ୍ଟି, ଏବଂ କଦଳୀ ମଧ୍ୟ ଦିଆଯାଇଛି। ନା, ରନ୍ଧା ଖାଦ୍ୟ ଆମକୁ ଲାଷ୍ଟ ମୋମେଣ୍ଟରେ ମନା କରାଗଲା, ଟିଫିନ୍ ଦେବା ପାଇଁ କୁହାହେଲା।
ତେବେ ବୋଲଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତିର ଅଷ୍ଟମ ବୈଠକ ଚାଲିଥିବା ବେଳେ ନିର୍ବାଚିତ ପ୍ରତିନିଧିମାନେ ଆୟୁଷ୍ମାନ ଯୋଜନାର ପ୍ରଚାର ପ୍ରସାର ଖର୍ଚ୍ଚର ହିସାବ ମାଗିଥିଲେ। ମାତ୍ର ବିଡିଓ ଖର୍ଚ୍ଚର ହିସାବ ଦେଇପାରି ନଥିଲେ, ଯାହାଫଳରେ ବୈଠକ ମାତ୍ର କିଛି ସମୟ ଚାଲିବା ପରେ ବନ୍ଦ କରାଯାଇଥିଲା। ବୋଲଗଡ଼ ବ୍ଲକକୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ଅର୍ଥ ପ୍ରଦାନ କରିଥିଲେ, କିନ୍ତୁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ବ୍ୟୟ ସମ୍ପର୍କରେ ଜନପ୍ରତିନିଧିମାନେ ହିସାବ ମାଗିଥିଲେ, ମାତ୍ର ବିଡିଓ ହିସାବ ଦେଇପାରିନଥିଲେ, ଯାହାକି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆମର 2025 ଏପ୍ରିଲ 11 ତାରିଖରେ ଆମର ମାଣିମତ ପିଏଚରେ ଗୋଟେ ଆୟୁଷ୍ମାନ କାର୍ଡ ବଣ୍ଟିବା ପାଇଁ ବ୍ଲକ ତରଫରୁ କହିଥିଲେ। ଆମର ଏଥିରେ ଲୋକ ଯେତିକି ଗ୍ୟାଦରିଂ ହେଇଥିଲେ, ସେମାନେ ବି ଖାଇବା ପାଇଁ ପୁଡ଼ିଆ ସିଷ୍ଟମ କରାହେଇଥିଲା ଆଉ ଦହି ସରବତ ଦିଆହେଇଥିଲା। ରନ୍ଧା ଖାଇବା ହେଇନଥିଲା, ପୁଡ଼ିଆ ହେଇଥିଲା, 25 ଟଙ୍କିଆ ପୁଡ଼ିଆ ହେଇଥିଲା।
ମୁଁ ପଚାରିଥିଲି କାହିଁ ରନ୍ଧା ଖାଦ୍ୟ ନା କଲେକ୍ଟର ମନା କରିଛନ୍ତି ରନ୍ଧା ଖାଦ୍ୟ କୋଉଠି ଦିଆହବନି, ସବୁ ଦିଆଯିବ କ'ଣ ଡ୍ରାଇ ଫ୍ରୁଟ୍। କୌଣସି ଜାଗାରେ ରନ୍ଧା ଖାଦ୍ୟ ହେଇନଥିଲା, ମିଛ କଥା। ଲୋକାଲ ଟେଣ୍ଟ ହାଉସ୍ ଆସିଥିଲା। ମନ ଗଣ୍ଠିରେ ସେମାନେ ଏବେ ତ ବ୍ୟାପକ ଘୋଟଲା ହେଇଛି। ସରକାରଙ୍କ ଯୋଉ ଯୋଜନା ଥିଲା ମହତ୍ଵ ଉଦ୍ଦେଶ୍ୟ, ତାକୁ କାର୍ଯ୍ୟକାରୀ କରାହେଇନି। ପ୍ରକୃତରେ ଠିକରେ ଯଦି ଏ ବିଷୟରେ ପ୍ରଚାର ପ୍ରସାର ହେଇଥାନ୍ତା, ଯୋଉ ଅର୍ଥ ଆସିଥିଲା, ତାହେଲେ ଲୋକ ନିଶ୍ଚୟ ସବୁବେଳେ ଅଧିକ ଆସିଥାନ୍ତେ। କୌଣସି ଜାଗାରେ ଲୋକ ଆସିନାହାନ୍ତି।
କଥାରେ ଅଛି, ରକ୍ଷକ ଯଦି ଭକ୍ଷକ ସାଜେ ଏବଂ ବାଡ଼ ଯଦି ନିଜେ ଫସଲ ଖାଏ, ତାହେଲେ କହିବା କାହାକୁ? ତେବେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.